ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। କେନ୍ତା ଅଛନ୍ ଆପଣମାନେ? ଆଶା କରିବି ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ତ ଆଜି ମୁଇଁ ମୋର୍ ବ୍ଲଗ୍ରେ ଗୋଟେ ବହୁତ ସୁନ୍ଦର ଜିନିଷଟା ନେଇକିନା ଆସିଛେ ଆପଣମାନଙ୍କ ଲାଗି। ଇଟା ତ ଏଖେନ୍ ୱିଣ୍ଟର ସିଜନ୍ ଚାଲିଛେ, ତ ୱିଣ୍ଟର ସିଜନ୍ର ଗୋଟେ ସ୍ପେଶାଲ ଜିନିଷ ନେଇକିନା ଆସିଛେ ଆପଣମାନଙ୍କ ଲାଗି। ସମସ୍ତେ ଜାଣୁଥିବେ, I think ସମସ୍ତଙ୍କର ଏଇଟା ଫେଭରେଟ୍ ଥିବା। କେହି ବି ଦୁନିଆରେ ଏନ୍ତା ନିନ ଯାହାକେ ଯେ ସେ ଜିନିଷଟା ଭଲ୍ ନି ଲାଗୁଥିବା। ତ ସମସ୍ତଙ୍କର ଫେଭରେଟ୍ ଜିନିଷଟେ ମୁଇଁ ନେଇକିନା ଆସିଛି ମୋର୍ ଷ୍ଟାଇଲ୍ରେ। ତ ଦେଖମା ଆଜି କେନ୍ତା ବନାଯିସି ଗାଜର ହଲୱା, ମାନେ ମୁଇଁ କେନ୍ତା ବନାସି। ତ ସ୍ପେଶାଲି ମୋତେ ବି ଗାଜର ହଲୱା ବହୁତ ପସନ୍ଦ ଅଛେ। କିନ୍ତୁ ଗାଜର ହଲୱା ସମସ୍ତେ ବନାସନ୍, ବଟ୍ ସମସ୍ତଙ୍କର ସେମ୍ ଟେଷ୍ଟ ନି ଆସେ। କେତେ ଜଣଙ୍କଟା ଭଲ୍ ନି ଲାଗେ, କାହାର କାହାରଟା ଟିକେ ଭଲ୍ ଲାଗ୍ସି। ତ ସେ ତାର ରିଜନଟା ମୁଇଁ ବତଉଛେ ଆପଣମାନକେ। ଗାଜର ହଲୱା ବନାବାର ଲାଗି ସବୁନୁ ଫାର୍ଷ୍ଟ ଜିନିଷ ହଉଛେ ଆପଣମାନେ ପୁରା ଫ୍ରେଶ୍ ଗାଜର ବାଛିକିନା ଆନବେ, ଯେନ୍ଟାକି ପୁରା ରସିଲା ଥିବା, ହେଲା, ହେଥିରେ ବହୁତ ସାରା ରସ ଥିବା, ମାନେ ଶୁଖି ନିଥିବା ଗାଜରଟା, ପୁରା ଫ୍ରେଶ୍ ଥିବା। ତ ହେନ୍ତା ଗାଜର ନେଇକିନା ଆସିବେ। ଗାଜର ହଲୱା ବନାବାର ଲାଗି ସବୁନୁ ଫାର୍ଷ୍ଟ ଜିନିଷ ହେଟା, ଫ୍ରେଶ୍ ଗାଜର ଆନବେ, ପୁରା ରେଡ୍ କଲର୍ ଥିବା, ଅରେଞ୍ଜ କଲର୍ ଗାଜର ନେଇ ଆନବେ। ପୁରା ରେଡ୍ କଲର୍ ଗାଜର ଥିବା, ପୁରା ଫ୍ରେଶ୍ ଥିବା, ହେନ୍ତାଟା ଗାଜର ନେଇକିନା ଆସିବେ। ତ ହେଥିରେ ଗାଜର ହଲୱାଟା ବହୁତ ୟମି ବନସି। ଆଉ ଜଣେ ଜଣେ କାଣା କରସନ୍, ଗାଜରକେ ଗ୍ରେଟ୍ କଲା ପରେ ତାକେ ଚିପିକିନା ତାର ଜୁସ୍କେ ବାହାର କରିଦେସନ୍। ତ ଜୁସ୍କେ ବାହାର କରିଦେଲେ ବି ଠିକ୍ ହେ, ବାକି ଆପଣ ଯେନ୍ ଗାଜର ହଲୱାଟା ଖାଇବେ ନା, ତ ସେଟା ସିଠାଟା ଥିବା, ହେଥିରେ କିଛି ଭିଟାମିନ୍ ପ୍ରୋଟିନ୍ ନି ଥିବା। ତ ମୋର୍ ହିସାବରେ ଜୁସ୍କେ ବାହାର ନି କରବାର କଥା, ହେଟା ତାର ସହିତ ହିଁ ତାକେ ବନାବାର କଥା। ଟିକେ ବେଶୀ ଟାଇମ୍ ଲାଗ୍ବା ଫ୍ରାଏ କରବାର ଲାଗି, ବାକି ଟେଷ୍ଟଟା କେହି ବି ବିଟ୍ କରି ନି ପାରନ୍ ତାର ଟେଷ୍ଟକେ। ତ କେବେ ବି ତାକେ ଚିପିକିନା ନି ବନାବେ, ୱିଥ୍ ଜୁସ୍ ହିଁ ବନାବେ। ଆଉ ଆମର ଇଆଡ଼େ ତ ବହୁତ ହି ଥଣ୍ଡା ଲାଗୁଛେ, ମାନେ ଗୋଟେ ଅଜିବ ଟାଇପ୍ର ଥଣ୍ଡା ଲାଗୁଛେ, ପୁରା କନକନି ମାରୁଛେ। ଛାଇରେ ରହିଲା ବେଲକେ ଥଣ୍ଡା ଲାଗୁଛେ, ଖରାକେ ଗଲା ବେଲକେ ଖରା ସହି ନି ହେବାର। ତ ଆପଣମାନଙ୍କର ଆଡ଼େ କେନ୍ତା ଗରମ ହଉଛେ, ମତେ ବତାବେ କମେଣ୍ଟ କରିକିନା। ସୁନ୍ଦରଗଡ଼ରେ ବହୁତ ଥଣ୍ଡା ଲାଗୁଛେ। ତ ଚାଲୁନ୍, ଥଣ୍ଡା ଦିନର ଗୋଟେ ସ୍ପେଶାଲ ରେସିପି ବନାମା ମୋର୍ ସାଙ୍ଗେ। ମୁଇଁ କେନ୍ତା ବନାସି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆପଣମାନକେ ଯଦି ମୋର୍ ରେସିପି ଭଲ ଲାଗ୍ବା, ଦେନ୍ ଆପଣମାନେ ବି ଟ୍ରାଏ କରିକିନା ମୋତେ ସିଓର ବତାବେ କି ଆପଣମାନଙ୍କର ଗାଜର ହଲୱା କେନ୍ତା ବନଲା। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ବଟ୍ ଗୋଟେ ଜିନିଷ କହିଦଉଛେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍, ଆପଣମାନକେ ମୋର୍ ଭିଡ଼ିଓ ଭଲ ଲାଗୁଛି, ଦେନ୍ ମୋର୍ ଭିଡ଼ିଓକେ ସେୟାର କରିଦଉନ୍, ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍ ଚ୍ୟାନେଲକେ, ଆଉ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ତାକି ଆପଣମାନକେ ମୋର୍ ସବୁ ଅପଡେଟ୍ ତୁରନ୍ତ ମିଳି ଯାଉଥିବା ଆଉ ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ହେଇକିନା ରହିପାରିବେ। ତ ଚାଲୁନ୍, ଷ୍ଟାର୍ଟ କର୍ମା ଭିଡ଼ିଓ।
ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ମୁଇଁ 1 କେଜି ଗାଜର ନେଇଯାଇଛେଁ। ତାକେ ଭଲସେ ଧୋଇ ଦେଇଛେଁ। ଗାଜରକେ ଟିକେ ଭଲସେ ରଗଡ଼ିକିନା ଧୋଇବାର୍ ଲାଗି ପଡ଼୍ସି, କାହିଁକି ଏଥିରେ ବହୁତ ଛୋଟ ଛୋଟ ପାର୍ଟିକଲର ବାଲି ବାଲି ଟାଇପ୍ର ଥିସି, ଯେନ୍ଟାକି ମୁହେଁ ଲାଗ୍ସି ଖାଇଲା ବେଲକେ। ତ ଭଲସେ ରଗଡ଼ି ରଗଡ଼ି ଧୋଇଦେବେ। ଆଉ ଗାଜର ହଲୱା ଟେଷ୍ଟି ବନାବାର ସବୁନୁ ଫାର୍ଷ୍ଟ ଜିନିଷ ଇଟା ଏ କି ଆପଣ ପୁରା ଫ୍ରେଶ୍ ଗାଜର ନେଇକିନା ଆସିବେ, ହେଟା ହେଉଛି ତାର ସିକ୍ରେଟ୍। ଯଦି ପୁରା ଫ୍ରେଶ୍ ଗାଜର ଆନବେ, ଦେନ୍ ଗାଜର ହଲୱା ବହୁତ ଟେଷ୍ଟି ଲାଗ୍ବା। ତ ମୁଇଁ ଇନେ ଦେଖୁନ୍, ସବୁ ଗାଜରର ଆଗ ପଛ କାଟି ଦେଇଛେ, ଆଉ ଗୋଟେ ଧାରୁଆ ଚାକୁ ନେଇକିନା ହେତାର ପୁରା ଉପରର ସ୍କିନ୍କେ ଭଲସେ ଘଷିକିନା ବାହାର କରିଦେଉଛେ, ତାକି ଯଦି ବି ଆଉ କିଛି ଧୂଲି ଥିବା, ହେ ଭିତରେ ଡଷ୍ଟ ଥିବା, ଦେନ୍ ହେଟା ବାହାରି ଯିବା। ଆଉ ତାର ସାଙ୍ଗେ ସାଙ୍ଗେ ଗାଜରର ଉପରର ଯେନ୍ ସେଲ୍ସଟା ଅଛେ, ଯେନ୍ ଶୁଖି ଯାଇଛେ, ଯେନ୍ ତାର ଚମଡ଼ାଟା, ହେଟା ବି ବାହାରି ଯିବା। ତାପରେ ଏଖେନ୍ ମୁଇଁ ଗାଜର କୁରବା ଷ୍ଟାର୍ଟ କରିଦେଇଛେ। ସବୁ ଗାଜର କୁରି ସାରିଲା ପରେ ମୁଇଁ ଯିବି ଗାଜର ହଲୱା ବନାବାର ଲାଗି ନେକ୍ସଟ ପ୍ରୋସେସ୍କେ। ଏଖେନ୍ ଦେଖୁନ୍, ଇନେ ମୁଇଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛେଁ। କଢ଼େଇ ଟିକେ ଗରମ ହେଇଗଲା, ମୁଇଁ ଚେକ୍ କରିଦେଲି। ତାରପରେ ମୁଇଁ ଇନେ ଦେଇ ଦେଇଛେଁ ଅଏଲ୍। ମୁଇଁ ଘିଅରେ ନି ବନାବାର୍, କାଏଁଯେ କି ଘିରେ ବନାଲେ ଟିକେ ୱିଣ୍ଟର ସିଜନ୍ ହେନ୍ତେ ବି ଟିକେ ଘିରେ ବନେଇଦେବେ ବେଲେ ଉପରେ ଖାଇଲା ବେଲେ ଲାଗିଯିସି, ଯେତେବେଲେ ଥଣ୍ଡା ହେଇଯିସି ହଲୱାଟା। ହେଥିଲାଗି ମୁଇଁ ତେଲରେ ବନଉଛେଁ। ଆଉ ଘିଟା ମୁଇଁ ଯେତେବେଲେ ବନିଯିବା, ତାର ଉପରେ ଉପରେ ଟିକେ ଟେଷ୍ଟ ଲାଗି ପକାବି। ତ ଏନେ ତେଲ ଗରମ ହେଇଗଲା, ମୁଇଁ ଇନେ ସବୁ ଗାଜରକେ ଦେଇ ଦେଇଛେଁ। ଗାଜରକେ ଦେଇକିନା ଭଲସେ ତାକେ ପୁରା ସିଝବାର୍ ତକ୍ ଭାଜବାର୍ ଲାଗି ପଡ଼୍ସି। ଜାନବେ କେନ୍ତା କି ସିଝିଗଲା କହିକିନା? ଏଖେନ୍ ଯେନ୍ତା କଞ୍ଚା ଅଛେ ଗାଜରଟା, ଯେତ୍କି ଦିଶୁଛେ, ସେଟା ଯେତେବେଲେ ସିଝିଯିବା, ପୁରା ତାର କ୍ୱାଣ୍ଟିଟିଟା କମ୍ ହେଇକିନା ଜନା ପଡ଼ିଯିବା ହେତ୍କି ବେଲେ କି ଗାଜରଟା ଏଖେନ୍ ଭଲସେ ସିଝି ଯାଇଛେ। ଆଉ ଏଖେନ୍ ଦେଖୁନ୍ କେନ୍ତା ରେଡ୍ ରେଡ୍ କଲର୍ ଦିଶୁଛେ ଗାଜରଟା। ଯେତେବେଲେ ସିଝିଯିବା ନା, ହେଟା ଗୋଟେ ଅରେଞ୍ଜ ଟାଇପ୍ର କଲର୍ ଆସିଯିସି ହେଥିରେ, ଆଉ ବହୁତ କମ୍ ହେଇଯିସି, ପୁରା ସଫ୍ଟ ହେଇଯିସି ଆଉ ଗୋଟେ ସ୍ମେଲ୍ ଆଇସି ବହୁତ ବଢ଼ିଆ ସା। ତ ହେତ୍କି ବେଲେ ଜାନି ପକାବେ କି ଗାଜର ସିଝି ଯାଇଛେ। ତ ସେ ଲେଭେଲ୍ ତକ୍ ଆମକେ ଗାଜରକେ ଭାଜବାର ଅଛେ। ପୁରା ତାକେ ଖେଲେଇକିନା ଭଲସେ ଖୁଲି ଖୁଲିକିନା ଆମକେ ଭାଜବାର ଲାଗି ପଡ଼ବା। ଢାପିକିନା ଯଦି ସିଝେଇ ଦେବେ ବେଲେ ଟେଷ୍ଟ ଭଲ୍ ନି ଆସେ। ବହୁତ ଜଣ କାଣା କରସନ୍ କି ପ୍ରେସର କୁକର୍ରେ ତାକେ ସିଟି ମରେଇ ଦେସନ୍ ଆଉ ବନେଇ ଦେସନ୍, ତ ହେଥିରେ ଟେଷ୍ଟ ଭଲ୍ ନି ଆସେ। ଯଦି ରିଏଲ୍ ବାଲା ଟେଷ୍ଟି ଗାଜର ହାଲୱା ଖାଇବାର୍ ଲାଗି ଚାହୁଁଛନ୍, ଦେନ୍ ଏନ୍ତା କଢ଼େଇରେ ବନଉନ୍, ପୁରା ଖୁଲି ଖୁଲିକିନା ତାକେ ଭାଜୁନ୍, ଟିକେ ପେସେନ୍ସଲି ବନଉନ୍। 25ରୁ 30 ମିନିଟ୍ ଟାଇମ୍ ଲାଗ୍ବା, ଲେକିନ୍ ଆପଣକେ ପୁରା ୟମ୍ମି ବାଲା ଗାଜର ହାଲୱା ଖାଇବା ଲାଗି ମିଲବା। ତ ଦେଖୁନ୍ ଯେନ୍ତା ମୁଇଁ କରୁଛେଁ, ଆପଣ ବି ପୁରା ଠିକ୍ ହେନ୍ତା କରବେ। କଢ଼େଇରେ ପୁରା ଓପନଲି ତାକେ ପେସେନ୍ସଫୁଲି ଭଲସେ ଭାଜବେ, ଟିକେ ଟାଇମ୍ ଦେଇକିନା, ତ ବହୁତ ହି ୟମି ଗାଜର ହାଲୱା ବନିକିନା ଆସବା। ତ ଦେଖୁନ୍, ମୁଇଁ କେତେ ଟାଇମ୍ନୁ ଭାଜୁଛେଁ ଗାଜରକେ। ତ ଯେତେବେଲେ ଗାଜର ପୁରା ଭଲସେ ଭାଜି ହେଇଯିବା, ମୋତେ ଜଣା ପଡ଼ିଯିବା କି ଏଖେନ୍ ଗାଜର ଭଲସେ ଭାଜି ହେଇଗଲା, ତାରପରେ ମୁଁ ଏଥିରେ ନେକ୍ସଟ ଜିନିଷ ଆଡ଼୍ କରିବି, ମିଲ୍କ, ଚିନି ଆଉ ମିଲ୍କ ମେଡ଼୍। ତ ଆଗକେ ଦେଖୁନ୍। ଏଖେନ୍ ଇନେ ଦେଖୁନ୍, ଗାଜର ମୋର୍ କେତେ କ୍ୱାଣ୍ଟିଟି କମି ଯାଇଛେ, ପୁରା ଭାଜି ହେଇଗଲାନ। ଇନେ ମୁଇଁ ପକେଇଦେଲି ମିଲ୍କ। ଇଟା ମୁଇଁ ନେଇଥିଲି 3 ପା ଆଡ଼େ ଗୁରସ୍ ଥିଲା, ତ ହେଟାକେ ମୁଇଁ ପୁରା ଭଲସେ ତାକେ ଫୁଟେଇ ଦେଇଥିଲି, ମାନେ ପୁରା ଥିକ୍ ହେବାର୍ ତକ୍, ଖାଲି ଜଷ୍ଟ ଗରମ କରିକିନା ନି ପକେଇ ଭଲସେ ତାକେ ଫୁଟେଇଥିଲି। ଏଖେନ୍ ଇନେ ମୁଇଁ ମିଲ୍କ ସାଙ୍ଗେ ମିଲ୍କ ମେଡ଼୍ ବି ପକେଇ ଦେଇଛେଁ, କାଏଁଯେ କି ହେଟା ଏକା ସାଙ୍ଗେ ସବୁଟା ଫୁଟବା ଆଉ ତାର କନସିଷ୍ଟେନ୍ସିଟା ଆମକେ ଗାଢ଼ା କରବାର ଅଛେ, ତ ପଛେ ପକାଲେ ପ୍ରୋବ୍ଲେମ୍ ହେବା, ହେଥିଲାଗି ମୁଇଁ ଏକା ସାଙ୍ଗେ ମିଲ୍କ ମେଡ଼୍ ପକେଇ ଦେଇଛେଁ। ତାରପରେ ମୁଇଁ ଇନେ ଚିନି ବି ପକେଇ ଦଉଛେ, କାଏଁଯେ କି ଚିନିଟା ଇନେ ମୁଇଁ ଇଥିଲାଗି ଏଖେନ୍ ପକେଇ ଦଉଛେ, କାଏଁଯେ କି ଆମକେ ଗାଜରକେ ଆଉ ସିଝାବାର ନିନ। ଅଲରେଡ଼ି ଗାଜରଟା ଭାଜଲା ବେଲେ ସିଝି ଯାଇଛେ, ଇଟାକେ ଖାଲି ଆମକେ ତାର ଥିକନେସଟାକେ ମେଣ୍ଟେନ୍ କରବାର ଅଛେ, ତ ହେଥିଲାଗି ମୁଇଁ ଇନେ ଚିନି, ଘି, ମିଲ୍କ ମେଡ଼୍ ସବୁ ଏକା ସାଙ୍ଗେ ପକେଇ ଦେଇଛେଁ। ଯେନ୍ ଜିନିଷଟା ଆମକେ ସିଝାବାର ଥିସି, ତ ହେତ୍କି ବେଲକେ ଆଗରୁ ଚିନି ନି ପକାବେ, କାଏଁଯେ କି ଚିନି ପକେଇଦେଲେ ପରେ ସେ ଜିନିଷଟା ଆଉ ଭଲସେ ନି ସିଝେ। ଏଖେନ୍ ଦେଖୁନ୍, ମୁଇଁ ସବୁ ଜିନିଷକେ ମିକ୍ସ କରିଦେଲି। ମିକ୍ସ କଲା ପରେ ଇ ତାକେ ଯେନ୍ ଆମେ ମିଲ୍କ ଆଉ ମିଲ୍କ ମେଡ଼୍ ପକେଇଛୁଁ ଆଉ ଯେନ୍ ଚିନିଟା ମେଲ୍ଟ ହେଇକିନା ତାର ଯେନ୍ ପାନି ବାହାରବା, ହେତାକେ ସବୁକେ ଆମକେ ଫୁଟାବାର ଅଛେ। ଫୁଟେଇକିନା ଆମର୍ ଥିକନେସ୍ ବନାବାର ଅଛେ। ଆମକେ ଯେତ୍କି ଗାଢ଼ା ଗାଜର ହାଲୱା ଦରକାର, ସେଇ ହିସାବର ଆମକେ ବନାବାର ଅଛେ। ତବ ତକ୍ ଆମକେ ତାକେ ଫୁଟାବାର ଅଛେ। ଆଉ ଗାଜରଟା ବି ହେ ଗୁରସ୍ ଚିନି ସାଙ୍ଗେ ଟିକେ ଫୁଟବା ଆଉ ଟିକେ ସିଝବା ଭଲସେ, ତାର ଟେଷ୍ଟଟା ହେଥିରେ ଆବଜର୍ବ ହେବା, ତବ ତକ୍ ଆମକେ ତାକେ ସିଝାବାର ଅଛେ। ହେଟାକେ ବି ଆପକେ ଢାପବା ନିନ, ପୁରା ଖୁଲା କରିକିନା ଭାଜବେ। ତ ଏଖେନ୍ ମୁଇଁ ଦେଖୁନ୍, ମୁଇଁ ଭାଜୁଛେଁ। ମତେ ଟିକେ ଗାଢ଼ା ବାଲା ଗାଜର ହାଲୱା ପସନ୍ଦ, ତ ମୁଇଁ ଟିକେ ଗାଢ଼ା ତକ୍ ସିଝାବି, ତାକେ ଶୁଖାବି। ଆପଣମାନକେ ଯଦି ଟିକେ ପାନିଆ ଟାଇପ୍ର ଦରକାର, ଦେନ୍ ଆପଣ ନିଜର ହିସାବରେ ରଖିପାରିବେ। ଆଉ ଚିନିର କ୍ୱାଣ୍ଟିଟି ବି ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଦେଇପାରିବେ। ତ ଦେଖୁନ୍, ଇନେ ମୋର୍ ଗାଜର ହାଲୱା ଅଲମୋଷ୍ଟ ବନି ଆସଲାନ। ଆପଣମାନେ ଚାହିଁଲେ ଏତ୍କିରେ ବି ଉତରେଇ ପାରବେ, ବାକି ମୁଇଁ ଟିକେ ମୋର୍ ହିସାବରେ ବନଉଛେ, ମତେ ଯେତ୍କି ଦରକାର ସେତ୍କି ମୁଇଁ ତାକେ ଟିକେ ଡ୍ରାଏ କରବି। ତ ମୁଇଁ ଆଉ ଟିକେ ଟାଇମ୍ ତାକେ ଭାଜିଛେ, ଆଉ ଟିକେ ଟାଇମ୍ ପରେ ମୁଇଁ ତାକେ ଉତରେଇ ଦେବି। ତ ବନିଯିବା ମୋର୍ ଗାଜର।
ଇନେ ଗାଜର ହଲୱାରେ ମୁଇଁ ଅଲଗା କିଛି ବି ନି ପକେଇ, କାଏଁଯେ କି ଟିକେ ବେଶୀ ରିଚ୍ ହେଇଯିସି ଆଉ ମତେ ଟିକେ ବେଶୀ ରିଚ୍ ହେଇଗଲେ ଭଲ୍ ନି ଲାଗେ। ଆଉ ଡ୍ରାଇ ଫ୍ରୁଟ୍ ପକେଇ ପାରବେ, କାଜୁ କିସମିସ୍ ପକେଇ ପାରବେ, ପିସ୍ତା ପକେଇ ପାରବେ, ଆମଣ୍ଡ ପକେଇ ପାରବେ, ବଟ୍ ମୋର୍ ପାଖେ ନି ଥିଲା, ସୋ ମୁଇଁ ନି ପକେଇ। ଆଉ ଏଥିରେ ଆପଣମାନେ ଖୁଆ ବି ପକେଇ ପାରବେ, ଯେତ୍କି ରିଚ୍ କରିକିନା ଖାଇ ପାରବେ। ତ ଦେଖୁନ୍, ଇନେ ମୁଇଁ ମୋର୍ ଟାଇପ୍ର ଗାଜର ହାଲୱା ବନେଇକିନା ରେଡ଼ି କରିଦେଇଛେଁ। ତ ମୋର୍ ଗାଜର ହାଲୱା ପ୍ରିପେୟାର ହେଇଯାଇଛେ।
ଇତାକେ ଏଖେନ୍ ମୁଇଁ ଗ୍ୟାସ୍ରୁ ଉତରେଇକିନା ପ୍ଲେଟିଂ କରିକିନା ଫ୍ରିଜ୍ରେ ରଖିଦେବି। ଆଉ ଗାଜର ହାଲୱା ଖାଇବାର ମଜାଟା ହଉଛେ ଥଣ୍ଡା ଥଣ୍ଡା। ଫ୍ରିଜ୍ରୁ ବାହାର କରିକିନା ପୁରା ଥଣ୍ଡା ବାଲା ଗାଜର ହାଲୱା ଖାଇବେ, ପୁରା ୟମି ଲାଗ୍ବା। ତ ଦେଖୁନ୍, ଇଟା ମୋର୍ ଏଖେନ୍ ଗରମ ଅଛି। ମୁଇଁ ଫ୍ରିଜ୍ରୁ ବାହାର କରି ସାରିଲା ପରେ ଆପଣମାନକେ ଦେଖାବି କି ମୋର୍ ଗାଜର ହାଲୱା କେନ୍ତା ବନିଥିଲା।
ତ ଏଖେନ୍ ଦେଖୁନ୍, ଅଧା ଘଣ୍ଟା ପରେ ମୁଇଁ ଫ୍ରିଜ୍ରୁ ବାହାର କରିଛି ମୋର୍ ଗାଜର ହାଲୱାକେ। ଫ୍ରେଣ୍ଡସ୍, ଇନେ ଦେଖୁନ୍, ମୋର୍ ଗାଜର ହାଲୱା ବନିକିନା ରେଡ଼ି ହେଇଯାଇଛେ। ଦେଖୁନ୍, କେତ୍କି ୟମି ଦିଶୁଛେ। ମୁଇଁ ଖାଇକିନା ବତଉଛେ କେନ୍ତା ଲାଗୁଛେ। ୟମି। ଆପଣମାନେ ସିଓର ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତଉନ୍। Bye bye.